ଭିଜିଲାନ୍ସ ଜାଲରେ କଲେଜ ଅଧ୍ୟକ୍ଷ। କଳାହାଣ୍ଡି ବିଶ୍ୱନାଥପୁର ସ୍ଥିତ ହୀରାନୀଳା କଲେଜ ଅଧ୍ୟକ୍ଷଙ୍କ ଘରେ ଭିଜିଲାନ୍ସ ରେଡ୍। କଲେଜ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁଙ୍କ ଘରେ ଚାଲିଛି ଚଢ଼ାଉ। ଖୋର୍ଦ୍ଧା ଓ କଳାହାଣ୍ଡି ଜିଲ୍ଲାର ୫ଟି ସ୍ଥାନରେ ଏକକାଳୀନ ରେଡ୍ ହେଉଛି। ବିଶ୍ୱନାଥପୁର ସ୍ଥିତ ବାସଭବନ, ଭୁବନେଶ୍ୱର ଆର୍ଯ୍ୟ ଭିଲେଜ ସ୍ଥିତ ବାସଭବନ, ତାଙ୍କ ପତ୍ନୀଙ୍କ ନାମରେ ଥିବା କ୍ରସର ଉପରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ୬ ଜଣ ଡିଏସ୍ପି, ୪ ଇନ୍ସପେକ୍ଟର ଏ ଚଢ଼ାଉରେ ସାମିଲ ହୋଇଛନ୍ତି। ନିକଟରେ କଳାହାଣ୍ଡିରେ ଲୋକଙ୍କୁ ଠକିଥିବା ନେଇ ରମେଶଙ୍କ ନାଁରେ ୪ଟି ମାମଲା ରହିଥିଲା। କଲେଜରେ ଚାକିରି ଦେବାକୁ କହି ସେ ବିଭିନ୍ନ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିଥିବା ଅଭିଯୋଗ ରହିଛି। ପିଅନ ଚାକିରି ଦେବାକୁ କହି ୨ ଜଣଙ୍କଠାରୁ ୨.୫ ଲକ୍ଷ ଟଙ୍କା ଲେଖାଏଁ ଠକିଛନ୍ତି। ଅନ୍ୟ ଜଣଙ୍କଠାରୁ ୨,୭୫,୦୦୦ ଟଙ୍କା ରମେଶ ଠକିଥିବା ଅଭିଯୋଗ ରହିଛି। ସେହିପରି ସୁପରଭାଇଜର ଚାକିରି ଦେବାକୁ କହି ଜଣଙ୍କଠାରୁ ୧,୭୦,୦୦୦ ଟଙ୍କା ଠକି ନେଇଛନ୍ତି ରମେଶ। ଏଥିସହିତ ରମେଶ କଲେଜରୁ କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ୨୦୨୧ ଅଗଷ୍ଟରୁ ହୋଇଥିବା ଏହି ତଦନ୍ତ ବେଳେ କଲେଜ ଅଧ୍ୟକ୍ଷ ବହୁ କୋଟି ଟଙ୍କା ଦୁର୍ନୀତିରେ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା।